ତମେ ଏବେଠୁ ଗାଡ଼ି କାହିଁ ଷ୍ଟାର୍ଟ କଲ?
ଆରେ ପାଜି, ମୁଁ ଜାଣିଛି ମ୍ୟାଡ଼ାମ ଏଇ ଗାଡ଼ିରେ ଯିବେ, ହେଲେ ମୁଁ କେବଳ ଗାଡ଼ିଟା ଷ୍ଟାର୍ଟ କରିକି ଟିକେ ସାଇଡ୍ କରୁଥିଲି, ଯେମିତି ମ୍ୟାଡ଼ାମ ଆସିଲେ ତାଙ୍କୁ କିଛି ଅସୁବିଧା ହବନି, ବୁଝିଲେ ନା?
ଶିବା, ଆମ ପାଖରେ ଆଉ ବେଶୀ ସମୟ ନାହିଁ। ଛାୟା ତ ଏପର୍ଯ୍ୟନ୍ତ ଆସିଲେନି, ତେଣୁ ସେମାନେ ପୁଣି ଥରେ ଛବିକୁ ନେଇ ବେଦୀ ପାଖରେ ବସାଇଦେବେ। ତମେ ଗୋଟେ କାମ କର, ତମେ ଯେଉଁ ପ୍ଲାନ୍ କରିଥିଲ ସେଇ ପ୍ଲାନ୍ ଅନୁସାରେ କାମ ଆରମ୍ଭ କରିଦିଅ, ନହେଲେ ଏସବୁ ଭିତରେ ଛବିର ଜୀବନଟା ପୁରା ବର୍ବାଦ ହେଇଯିବ।
ଆପଣ ଠିକ୍ କହୁଛନ୍ତି। ମୁଁ ଏବେ ଯାଇ ସେ ସରବତକୁ ସର୍ଭ କରିବା ପାଇଁ କହୁଛି, ଯେଉଁଥିରେ ସେ ମେଡ଼ିସିନ ମିଶା ହେଇଛି।
ଦେଖ ଦେଖ, ତମମାନେ ଯାହା ସବୁ ବି କରୁଛ କିଛି ଠିକ କରୁନ। ତମେ ମାନେ ଯେତେ ଚେଷ୍ଟା କଲେ ବି ଏଠୁ ଖସିକି ଯାଇପାରିବନି।
ଆମ ବିଷୟରେ ଚିନ୍ତା କରିବା ଅପେକ୍ଷା ପ୍ରଥମେ ନିଜ ବିଷୟରେ ଚିନ୍ତା କର। ଥରେ ଭାବେ, ଯଦି ଆଜି ମୋହିତ ଏ ଘରେ ଏଇସବୁ ଜୁଏଲାରୀ ନ ପହଞ୍ଚିବ, ତାହେଲେ ତତେ ଆଉ ତୋ ପରିବାର ଲୋକଙ୍କୁ କ'ଣ ସବୁ ସାମ୍ନା କରିବାକୁ ପଡ଼ିବ ଭାବେ। ଚୁପ୍!
ବ ଚୁପଚାପ, ଚୁପ୍ ଚୁପ୍, ଏକଦମ ଚୁପ୍। ଏଇ, ବାକି ସମସ୍ତଙ୍କୁ ଏଇ ଭାବରେ ବାନ୍ଧ। ଚାଲ, ବ ବ ଚୁପଚାପ।
ଭାଉଜ କୁଆଡ଼େ ଗଲ?
ଭାଉଜ, ଭାଉଜ,
ତମେ କୁଆଡ଼େ ଗଲ?
ଭାଉଜ, କୋଉଠି ଅଛ ତୁମେ?
ଓହୋ, ତମେ ବାଥରୁମ୍ ଯାଇଥିଲ କି? ଆମେ ତ ପୁରା ଡରି ଯାଇଥିଲୁ। ମତେ ତ ଲାଗିଲା ତମେ ବୋଧେ କୁଆଡ଼େ ଲୁଚିକି ଚାଲିଗଲ।
ମୁଁ କାହିଁକି ଲୁଚି କୁଆଡ଼େ ଯିବି? ହଁ, ତମେ ପୁରା ଠିକ କଥା କହିଛ। ତମେ କୁଆଡ଼େ ବି ଯିବ, ଆଉ ମୋ ଆଲୋକ ଭାଇକୁ ଛାଡ଼ିକି ତମର କୁଆଡ଼େ ଯିବା ବି ଆଦୌ ସମ୍ଭବ ନୁହଁ।
ହଉ ହଉ, ଏବେ ତମେ ବେଦୀ ପାଖକୁ ଚାଲ, ନନା ତମକୁ ଡାକୁଛନ୍ତି।
ଦିଦି ଏବେ ଆସିବ ବୋଲି କହିଛି, ତମେ ମାନେ ଚାଲ, ଦିଦି ଆସିଲେ ମୁଁ ତା ସହିତ ପଳେଇବି। ନା ନା ନା, ଆଉ ଡେରି କରିହେବନି। ବାହାଘର ଶୁଭ ମୁହୂର୍ତ୍ତ ଗଡ଼ି ଗଡ଼ି ଯାଉଛି। ଆଉ ବାକି ରହିଲା ସୌମ୍ୟା ଦିଦିଙ୍କ କଥା, ସେ ନିଶ୍ଚୟ ସେ ବେଦୀ ପାଖରେ ହିଁ ଥିବେ। ତମେ ଆମ ସାଙ୍ଗରେ ଚାଲ, ତାଙ୍କୁ ସେଇଠି ପାଇଯିବ, ହେଲା?
ଚାଲ, ଆସ, ଜଲ୍ଦି ଆସ।
ମତେ ଆଗେ ସେ ତିନି ଜଣଙ୍କ ବିଷୟରେ ଅପଡେଟ୍ ଦେ। ମେନ୍ ସିକ୍ୟୁରିଟି ଗାର୍ଡ, ଗାଡ଼ିର ଡ୍ରାଇଭର ଆଉ ହେଲ୍ପର, ସେମାନଙ୍କ କଣ୍ଡିସନ ଏବେ କେମିତି ଅଛି?
ସେମାନେ ସମସ୍ତେ ବେହୋସ ହେଇକି ପଡ଼ିଛନ୍ତି, ଆଉ କାଲି ସକାଳ ହେବା ପୂର୍ବରୁ ସେମାନଙ୍କ ହୋସ୍ ଆସିବାର ଚାନ୍ସ ବି ନାହିଁ।
ଭେରି ଗୁଡ୍। ତାମାନେ ଭିତର ସିଚୁଏସନ୍ ସହିତ ବାହାର ସିଚୁଏସନ୍ ବି ସବୁ ସେଟ୍ ଅଛି। ଏବେ ଆମକୁ କେହି ବି ଅଟକେଇ ପାରିବେନି। ଆଉ ହଁ, ମୁଁ ଗାଡ଼ି ଷ୍ଟାର୍ଟ କରିବା ମାତ୍ରେ ତମେମାନେ ଏଠୁ ସାଙ୍ଗେ ସାଙ୍ଗେ ଚାଲିଯିବ। ତମେମାନେ ଏବେ ପଳାଅ, ହେଲା?
ଓକେ।
ମ୍ୟାଡ଼ାମ୍ ପରା ଏଇ ଗାଡ଼ିରେ ଯିବେ, ହେଲେ ସେ ପର୍ଯ୍ୟନ୍ତ ଆସିନାହାନ୍ତି। ତମେ ଏବେଠୁ ଗାଡ଼ି କାହିଁ ଷ୍ଟାର୍ଟ କଲ?
ଆରେ ପାଜି, ମୁଁ ଜାଣିଛି ମ୍ୟାଡ଼ାମ ଏଇ ଗାଡ଼ିରେ ଯିବେ, ହେଲେ ମୁଁ କେବଳ ଗାଡ଼ିଟା ଷ୍ଟାର୍ଟ କରିକି ଟିକେ ସାଇଡ୍ କରୁଥିଲି, ଯେମିତି ମ୍ୟାଡ଼ାମ ଆସିଲେ ତାଙ୍କୁ କିଛି ଅସୁବିଧା ହବନି, ବୁଝିଲେ ନା?
ପର୍ଯ୍ୟନ୍ତ ଫେରିନି।
ସ୍ନିଗ୍ଧା, ତମେ ଏଠି କ'ଣ କରୁଛ? କାହାକୁ ଖୋଜୁଛ?
ସୌମ୍ୟାକୁ ଖୋଜୁଛି।
ସୌମ୍ୟା ଏଇଠି କୋଉଠି ଥିବ।
କିନ୍ତୁ ମୁଁ ତାକୁ ଇଭିନିଂରୁ ଏଯାଏଁ କୋଉଠି ବି ଦେଖିବାକୁ ପାଉନି। ଆଚ୍ଛା, ତମେ ତାକୁ କୋଉଠି ଦେଖିଛ କି?
ନା, ମୁଁ ତାକୁ କୋଉଠି ଦେଖିନି।
ବଡ଼ ଅଜବ କଥା, ଏଠି ତା ଭଉଣୀର ମ୍ୟାରେଜ ଚାଲିଛି, ହେଲେ ଆମେ କେହି ବି ତାକୁ କୋଉଠି ଦେଖିବାକୁ ପାଉନୁ। ମତେ ଏ କଥାଟା କାହିଁ ଜମା ଠିକ୍ ଲାଗୁନି ପରେଶ।
ସତ କଥା ତ, ଭଉଣୀ ବାହାଘରରେ ସୌମ୍ୟା ନ ରହିକି କୁଆଡ଼େ ଯାଇଛି?
ମୁଁ ତମ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ତମମାନଙ୍କର ଏ ବାହାଘରେ କିଛି ବି ଅବଜେକ୍ସନ ଅଛି ନା, ତମେମାନେ ଏଠୁ ଯାଇପାରିବ। ମୁଁ ତମମାନଙ୍କ ଆଶୀର୍ବାଦ ବିନା ଏଠୁ ବାହା ହେଇ ଘରକୁ ଯାଇପାରିବି।